ପୁରୀ ସହର ଉପକଣ୍ଠରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ନାହିଁ। ସୁଯୋଗ ଭାବି ବେଧଡ଼କ ଅପରାଧ ଘଟାଉଛନ୍ତି ଅପରାଧୀ। ଚୋରି, ଅସଦାଚରଣ, ହତ୍ୟାକାଣ୍ଡ ମାମୁଲି ଘଟଣା ପାଲଟିଥିବା ବେଳେ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। କୋଠା କରି ପୋଷା ହେଲେ ଠିକାଦାର। ଦେବଗଡ଼ରେ ଖତ ଖାଉଛି 2 ବର୍ଷ ତଳେ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 10 ମିଶନ ଶକ୍ତି ଗୃହ। କୋଉଠି ରଙ୍ଗ ଛାଡ଼ିଗଲାଣି ତ ଆଉ କୋଉଠି ମାଡ଼ିଗଲାଣି ଶିଉଳି। ଚାଷୀଙ୍କୁ ନୂଆଖାଇ ଭେଟି। ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ତୃତୀୟ କିସ୍ତି ପ୍ରଦାନ। ଡିବିଟି ମାଧ୍ୟମରେ 1041 କୋଟି 29 ଲକ୍ଷ ଟଙ୍କା ପ୍ରଦାନ କଲେ ରାଜ୍ୟ ସରକାର। ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ନିକଟରେ 10ଟା 33ରୁ 10ଟା 55 ମଧ୍ୟରେ ଲାଗି ହେବ ନବାନ୍ନ। ନୂଆ ପିନ୍ଧି ଏକାଠି ବସି ନୂଆ ଖାଇବେ ପରିବାରର ସବୁ ସଦସ୍ୟ। ଏବଂ ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ଦୁଲୁକୁଛି ତାଳଚେର। ଏଥର 100ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। 7 ତାରିଖ ଯାଏ ମଣ୍ଡପରେ ରହିବେ ବିଘ୍ନ ବିନାଶକ। ସେପଟେ ସ୍କୁଲ କଲେଜରେ ଧୁମଧାମରେ ହେଲା ପୂଜା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।